କରୋନା ସଂକ୍ରମଣ ଚାଲିଥିବା ବେଳେ ଦ୍ୱିତୀୟ ଚିତ୍ରଟି ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କର ଆସିଛି। ଯେଉଁ ଚିତ୍ରଟି ଆମେ ଏବେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ତାହା କେରଳରୁ ଆସିଛି। କେରଳରେ ଆପଣ ଜାଣିଛନ୍ତି ଯେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଏହି ସମୟରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ କୋଭିଡ କେୟାର ସେଣ୍ଟରରେ ଜଣେ ଗ୍ରୁମ୍ ବା ଯିଏ ବିବାହ କରିବାକୁ ଯାଉଛନ୍ତି, ସେ କରୋନା ପଜିଟିଭ ହେଇକିରି ଥିଲେ। ସେହି ସମୟରେ ତାଙ୍କୁ ଯିଏ ସ୍ତ୍ରୀ ହେବାକୁ ଯାଉଛନ୍ତି ବା ତାଙ୍କର ଯିଏ ବ୍ରାଇଡ୍ ଥିଲେ, ସେ ପିପିଇ କିଟ୍ ପିନ୍ଧି ତାଙ୍କ ପାଖକୁ ପହଞ୍ଚିଛନ୍ତି। ତାଙ୍କର ଯୁକ୍ତି ହେଉଛି ଯେ କେତେ ବର୍ଷରେ ଥରେ ଏ ମୁହୂର୍ତ୍ତମ ଆସିଥାଏ, ଯାହାକି କେରଳ ଭାଷାରେ ମୁହୂର୍ତ୍ତମ କୁହାଯାଏ। ଏହି ମୁହୂର୍ତ୍ତର ଅପେକ୍ଷା ଥିଲା ଏବଂ ସେ ମୁହୂର୍ତ୍ତ ଆଗକୁ ଆସିବ କି ଆସିବ ନାହିଁ, ସେ ପ୍ରକାର ଗୋଟିଏ ଶଙ୍କା କରି ଯିଏ ତାଙ୍କର ସ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି କୁହାଯାଉଥିଲା, ସେ ପହଞ୍ଚିଛନ୍ତି କୋଭିଡ କେୟାର ସେଣ୍ଟର ଏବଂ ସେହିଠାରେ ହିଁ ବିବାହ ସମ୍ପନ୍ନ ହୋଇଛି। ଆପଣ ଦେଖୁଛନ୍ତି, କୋଭିଡ କେୟାର ସେଣ୍ଟର ବାହାରେ ଯିଏ କରୋନା ରୋଗୀ ରହିଛନ୍ତି, ଯିଏ ସ୍ୱାମୀ ରହିଛନ୍ତି, ସେ ବାହାରକୁ ଆସିଛନ୍ତି। ଯିଏ ବୋହୂ ହୋଇଛନ୍ତି, ସେ ଶାଢ଼ୀ କିମ୍ବା ବିବାହ ଘରରେ ପିନ୍ଧୁଥିବା ବିଭିନ୍ନ ପ୍ରକାର ହାର ଅଳଙ୍କାର ପିନ୍ଧି ନାହାନ୍ତି, ମାସ୍କ ପିନ୍ଧିଛନ୍ତି, ପିପିଇ କିଟ୍ ଶରୀରରେ ପିନ୍ଧିଛନ୍ତି ଏବଂ ତାଙ୍କର ମା ସେଠାରେ ଉପସ୍ଥିତ ଅଛନ୍ତି। ସେ ତାଙ୍କୁ ମୁଦି ଦେଉଛନ୍ତି ପିନ୍ଧେଇବା ପାଇଁ, ସେ ତାଙ୍କୁ ସିନ୍ଦୁର ଲଗେଇ ଦେଉଛନ୍ତି, ବେକରେ ତୁଳସୀ ମାଳ ଲଗାଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଉଭୟ କୋଭିଡ କେୟାର ସେଣ୍ଟରରେ ବିବାହ କରିଛନ୍ତି ଏବଂ ସ୍ୱାମୀ ଜଣଙ୍କ ଏବେ କରୋନା ପଜିଟିଭ ଅଛନ୍ତି। ଏହି ଅବସ୍ଥାରେ ସେ ତାଙ୍କ ମାଙ୍କ ଠାରୁ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ମୁହୂର୍ତ୍ତର ଅପେକ୍ଷା ଥିଲା ଏବଂ ସେ ମୁହୂର୍ତ୍ତ ସମୟରେ ତାଙ୍କୁ କରୋନା ପଜିଟିଭ ହେଇଥିବାରୁ ସ୍ତ୍ରୀ ନିଜେ ଆସିଛନ୍ତି ପିପିଇ କିଟ୍ ପିନ୍ଧି ଏବଂ ସମସ୍ତ ପ୍ରକାରର ବିଧି ମଧ୍ୟ ସମାପନ ହୋଇଛି। ସେହି ସ୍ଥାନରେ ମଙ୍ଗଳସୂତ୍ର ପିନ୍ଧେଇଛନ୍ତି, ତୁଳସୀ ମାଳ ପିନ୍ଧେଇଛନ୍ତି, ସିନ୍ଦୁର ଲଗେଇଛନ୍ତି ଏବଂ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯେ ପରିବାରର ଆଶୀର୍ବାଦ ମଧ୍ୟ ସେଠୁ ନେଉଛନ୍ତି। ଏ ପ୍ରକାରର ଏକ ବାହାଘର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ସାଧାରଣ ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ଆସିଥିଲା ଯେ କିପରି ନିଆରା ଢଙ୍ଗରେ କେରଳରେ ଗୋଟିଏ ବାହାଘର ହୋଇଛି, ପିପିଇ କିଟ୍ ପିନ୍ଧି ବାହାଘର ହୋଇଛି, ଯେଉଁ ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି।